ବିଶ୍ବ ପରିବେଶ ଦିବସ ଅବସରରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କୋନାକର୍ପସ୍, ନିମ, ଅଶ୍ୱତ୍ଥ ଏହି ପ୍ରକାରର 50ଟି ଗଛ ଲଗାଯାଇଥିଲା। ବୃକ୍ଷ ହିଁ ଆମ ଜୀବନ, ଏହାର ସୁରକ୍ଷା ଆମର କର୍ତ୍ତବ୍ୟ, ଗଛ ନଥିଲେ ଜୀବନ ନାହିଁ ସ୍ଲୋଗାନ ଦିଆଯାଇଥିଲା। ଏହି ଅବସରରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଡି ବଳରାମ ପାତ୍ର, ଜିତେନ୍ଦ୍ର ପଟ୍ଟନାୟକ, ପୂର୍ବତନ କର୍ପୋରେଟର ଭୀଷ୍ମାଚାର୍ଯ୍ୟ ଚୌଧୁରୀ, କୈଳାସ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଅଭିରାମ ଲେଙ୍କା, ଅରୁଣ କୁମାର ମିଶ୍ର, ଜେ ରାମାରାଓ, ବିଶ୍ୱନାଥ ପାତ୍ର, କେ ଗୁରୁମୂର୍ତ୍ତି, ଡି ବଳରାମ ପାତ୍ର, ପ୍ରଭାକର ମହାନ୍ତି, ଏଙ୍କାଟି ରେଡ୍ଡି, ଏନ୍ ରାମପ୍ରସାଦ ରାଓ, ମନୋଜ କୁମାର ରାଉଳ, ଲକ୍ଷ୍ମୀନାରାୟଣ ଚୌଧୁରୀ, ଦୟାନିଧି ପାଣିଗ୍ରାହୀ, ପ୍ରସାଦ ପାତ୍ର, ମହେଶ୍ୱର ରାଓ, ଋଷି ସଞ୍ଜୀବ ବାଦଲ, ପଙ୍କଜ ସାବତଙ୍କ ସମେତ ବହୁ ବୃକ୍ଷପ୍ରେମୀ ଯୋଗ ଦେଇଥିଲେ।